ହେ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। Welcome back to my channel Shriya Vlogs. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ଥିବେ। ତ ଫାର୍ଷ୍ଟ ଜଗନ୍ନାଥଙ୍କୁ ପ୍ରଣାମ କରିଦେବା ଆଉ ଆଜି ଦିନଟା କେମିତି ଭଲରେ କଟିବ ତ ଠାକୁରଙ୍କୁ ଟିକେ ଜଣେଇଦେବା। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଫାର୍ଷ୍ଟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ମୁଁ ଯେଉଁ ଯେଉଁ ଭିଡ଼ିଓ ସବୁ ପୋଷ୍ଟ କରିବି ଆପଣଙ୍କ ପାଖରେ ଫାର୍ଷ୍ଟ ନୋଟିଫିକେସନ୍ ପହଞ୍ଚିବ। ତ ଚାଲନ୍ତୁ, ଆଜିର ଦିନଟା କେମିତି କଟୁଛି, କ'ଣ ହେଉଛି, ମୁଁ ଆପଣମାନଙ୍କୁ ପୁରା ଅପଡ଼େଟ୍ ଦେଇଦେବି। ଆଉ ତ ଆଜି ଏଠି ମାମୁନ କ'ଣ କରୁଛି ଫାର୍ଷ୍ଟ ଦେଖିଦେବା, ଆଉ ତାପରେ ଆମେ ଭିଡ଼ିଓକୁ ଆଗକୁ।
ଆଜ୍ଞା।
क्या कर रहे हो?
पढ़ाई।
पढ़ाई में कौन सा सब्जेक्ट?
संस्कृत।
संस्कृत या होमवर्क? होमवर्क, अच्छा। ତ ସାଙ୍ଗମାନଙ୍କୁ କ'ଣ କହିଦିଅ ଟିକେ।
ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବା ବିଲକୁଲ ବି ଭୁଲିବେନି।
ତ ଆପଣମାନେ ଦେଖିଲେ, ଏବେ ମାମୁନ ତା କଥା ଯାହା କହିବା କଥା କହିଥିଲା ଆଉ ସେ ତ ଏବେ ପାଠ କରୁଛି। ତ ଚାଲନ୍ତୁ, ଆମେ ଭିଡ଼ିଓକୁ ଆଗକୁ ନେବା। ଆଉ ମୁଁ ଆଜି କ'ଣ ରୋଷେଇ କରିଛି ଆପଣମାନଙ୍କୁ। ଆଜି ରୋଷେଇ ମୁଁ କିଛି ଆରମ୍ଭ କରିନି। ଏଇଠି ଫାର୍ଷ୍ଟ ବ୍ରେକଫାଷ୍ଟ ଆରମ୍ଭ କଲି ମାମୁନ ପାଇଁ ପାସ୍ତା। ତ ପାସ୍ତାରେ ମୁଁ ନେଇଛି ପିଆଜ ଆଉ କ୍ୟାପ୍ସିକମ୍ ଆଉ ଟମାଟୋ। ଯେଉଁ ରେଟ୍ ଆପଣମାନେ ଜାଣିଥିବେ, ମୁଁ ଆପଣମାନଙ୍କୁ ଆଉ ଅଧିକଟା କ'ଣ କହିବି। ତ ଏବେ ଯେଉଁ ସିଚୁଏସନ୍ ହେଲାଣି, ଟମାଟୋ ଖାଇବା ବହୁତ ମୁସ୍କିଲ, ଏତେ ରେଟ୍ ହେଲାଣି। ଆଉ ଏଇଠି ପାସ୍ତା ମାମୁନ ପାଇଁ ବନଉଛି। ସେ ଯେହେତୁ ଘରେ ଅଛି ତ ସେ ପାସ୍ତା ଟିକେ ଖାଇବ କହିଲା, ତ ପାସ୍ତା ବନଉଛି। ଆଉ ୟା ପରେ ରୋଷେଇ କ'ଣ କରିବି କ'ଣ ନାହିଁ, ସେଇଟା ପରେ ମୁଁ ଦେଖିବି। ତ ଚାଲନ୍ତୁ, ଆଗକୁ ନେବା ଭିଡ଼ିଓକୁ। ତ ଏଇଠି ଆମ ଆଡ଼େ ଟିକେ ବର୍ଷା ପାଗ ଦେଇଛି ଆଉ ପାଗ ପୁରା ବର୍ଷା ପୁରା ଉଠେଇକି ଅଛି ଆଉ ଏପଟେ ଗୁଳୁଗୁଳି ବି ବହୁତ ହେଉଛି। ଆଉ ଆପଣଙ୍କ ଆଡ଼େ କେମିତି ପାଗ ଦେଇଛି, ଆପଣମାନେ ପ୍ଲିଜ୍ କମେଣ୍ଟ କରିବେ। ତ ଏଇଟା ଆମର ରହିଲା ତଳ, ପାଣି ଆସିଛି ବର୍ତ୍ତମାନ। ଆଉ ଓକେ, ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଓହୋ, ଗୋଟେ ନୂଆ ବିଲ୍ଡିଂ କାମ ହେଉଛି ଆଉ ତିନିତାଲା, ଦୁଇତାଲା ହେଇକି ତିନିତାଲାକୁ ଏବେ ଚାଲିଛି। ତ ଏଇଠି ଆମେ ଏବେ ବର୍ତ୍ତମାନ ବାହାରି ପଡ଼ିଲୁ ଅଟୋରେ ବସିକି। ତ କୁଆଡ଼େ ଯାଉଛୁ, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିଦେଇଥିବେ ଆମେ କୁଆଡ଼େ ଯାଉଛୁ। ତ ଚାଲ ସେ ଜାଗାକୁ ଯିବା, ଯାଇକି ମୁଁ ଦେଖାଉଛି ଆପଣମାନଙ୍କୁ। ମାଉଁ, ବର୍ଷା, ଅନା, ସମସ୍ତେ ହାଇ କର, ଏମିତି କର ଜୋରେ। ଏଇଟା କେଉଁ ଜାଗା ଆପଣମାନେ ଜାଣିପାରୁଥିବେ ନା? ଗେସ୍ କରି କୁହନ୍ତୁ କେଉଁ ଜାଗା ଏଇଟା। ବହୁତ ସୁନ୍ଦର ପ୍ଲେସ୍, ଆତ୍ମା ଶାନ୍ତି ହେଇଯିବ ଏଇ ଜାଗାକୁ ଆସିଲେ। ଦେଖିଲେ ତେବେ ଏ ଭିତରୁ ଗୋଟେ ଏଣ୍ଟ୍ରି କରିବା। ଏଇଠି ଅଛନ୍ତି ଆମର ପ୍ରଭୁ। ହର ହର ମହାଦେବ ପ୍ରଭୁ, ହର ହର ମହାଦେବ। ଏଠି ରହିଲେ।
ଏହେ।
ଖାଦ୍ୟ ଅଭାବରୁ ମାଛ ମାନେ ସବୁ ମରିକି ଦେଖନ୍ତୁ ଭାସୁଛନ୍ତି।
ମୋ ଡ୍ୟୁଟି ଆରମ୍ଭ ହେଇଗଲା। ନାଇଁ, ଏମିତି କଣ କହୁଛୁ?
ହୁଁ।
ପାଦ ଚିହ୍ନ ପଡ଼ିଛି।
ଦୟାକରି ପାଦଚଲା ରାସ୍ତା ବ୍ୟବହାର କରନ୍ତୁ, ପାଦରେ ଚାଲିକି ଯାଆନ୍ତୁ। ଆମ ମ୍ୟାଡ଼ାମ୍ ମାନେ ପାଦରେ ବର୍ତ୍ତମାନ ପାଇଁ ଯାଉଛନ୍ତି। କେତେ ଖୁସି ଲାଗିଲା ଆଜି ବୁଲିକି? କେତେ ଖୁସି ଲାଗିଲା କୁହ, ଲାଜ କରନି। ମାନେ କୁହ, ବୁଲିକି କୁହ ଟିକେ। ହଁ, ମସ୍ତ। ୱାଓ, ଆମେଜିଂ, ପୁରା ମସ୍ତ ଭିଉଟା ପୁରା। ଏଇଠି ଆମର ବୁଲାବୁଲି ସରିଗଲା, ଆମେ ଏବେ ଯିବା ଘରକୁ। ବହୁତ ଲେଟ୍ ହେଇ ଆସିଲାଣି, ଅଲରେଡ଼ି 5:30 ବାଜିଗଲାଣି, ସନ୍ଧ୍ୟା 5:30 ହେଇଗଲାଣି। ତ ଚାଲ ଯିବା। ଓ ମାଇ ଗଡ୍, ଏଇଟା ହେଉଛି ଫାଷ୍ଟ ଏଣ୍ଟ୍ରି ଗେଟ୍। ଏଇଟା ହେଲା ମାଆଙ୍କ ମନ୍ଦିର, ଏଇଟା ହେଲା ଗୌରୀ ମା। ଏପଟେ ରହିଲେ ଆମର କେଦାର, ଏଇଟା ହେଉଛି କେଦାରଗୌରୀ ମନ୍ଦିର। ତ ଚାଲ ଏବେ ଆମେ ବାହାରକୁ ଯିବା।
ଏବେ ଯାଉଛୁ। କ'ଣ କହିବ?
କ'ଣ କହିବି, ଭିଡ଼ିଓକୁ ପୁରା ଏନ୍ଜୟ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ସବସ୍କ୍ରାଇବ୍, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲ ଆମେ ଏବେ ଯିବା, କ'ଣ ଟିକେ ଖୁସିବା, ଟିକେ ପେଟକୁ ପୂଜା କରିବା ଟିକେ ଆଉ ଭିଡ଼ିଓକୁ ଏଣ୍ଡ କରିବା। ଓକେ, Bye bye.
bye bye.